ମୂଷା କିପରି ଗଣେଶଙ୍କ ବାହନ ହେଲା?
ଶ୍ରୀ ଗଣେଶ ପାର୍ବତୀଙ୍କ ମାନସ ପୁତ୍ର। ମାତା ପାର୍ବତୀ ହଳଦୀ ପ୍ରତିମାକୁ ଜୀବଦାନ ଦେଇ ସୃଷ୍ଟି କରିଥିଲେ ଗଣେଶଙ୍କୁ। ଏହି ସମୟରେ ତାଙ୍କ ପିତା ମହାଦେବ ଅନୁପସ୍ଥିତ ଥିଲେ। ତ୍ରିପୁର ବା ତ୍ରିଲୋକ ଭ୍ରମଣରେ ଯାଇଥିଲେ। ଶ୍ରୀଗଣେଶ ପାର୍ବତୀଙ୍କ ତପସ୍ୟା କାଳରେ ଦ୍ୱାରପାଳ ଥିଲେ। ମହାଦେବଙ୍କୁ ପାର୍ବତୀଙ୍କ ସହ ସାକ୍ଷାତ କରିବାକୁ ବାରଣ କରିବାରୁ ଶିବ କ୍ରୋଧିତ ହୋଇଗଲେ। ତାଙ୍କ ପାଶୁପତ ଶସ୍ତ୍ରରେ ଗଣେଶଙ୍କ ମସ୍ତକ ଛେଦନ କଲେ। ପରେ ସେ ନିଜ ପତ୍ନୀ ମା ପାର୍ବତୀଙ୍କ ମାନସ ସନ୍ତାନ ଜାଣି ଦୁଃଖିତ ହେଲେ। ଶିବ ପାର୍ବତୀଙ୍କୁ ବହୁତ ବୁଝାସୁଝା କଲେ। ତଥାପି ପାର୍ବତୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ମଧ୍ୟ ନିଜ ଜୀବନ ଆଉ ରଖିବେ ନାହିଁ ବୋଲି କହି କାନ୍ଦିଲେ। ଅନ୍ୟ ଉପାୟ ନ ପାଇ ମହାଦେବ ଏକ ସୁସ୍ଥ ହସ୍ତୀର ମସ୍ତକ ଛେଦନ କରି ଆଣିଲେ। ସେହି ହସ୍ତୀଟି ଉତ୍ତର ଦିଗକୁ ମସ୍ତକ କରି ଶୋଇଥିଲା। ତେଣୁ କଥାରେ କୁହନ୍ତି ଯେ ଉତ୍ତର ପଶ୍ଚିମ ଦିଗକୁ ମସ୍ତକ କରି ଶୋଇବା ଅନୁଚିତ। ଏହି ହସ୍ତୀର ମସ୍ତକକୁ ଯୋଡ଼ି ଗଣେଶଙ୍କୁ ପୁନଃ ଜୀବଦାନ ଦେଲେ। ଏହାପରେ ଗଣେଶ ଗଜାନନ ବା ଗଜବଦନ ନାମରେ ପରିଚିତ ହେଲେ। ଗଣେଶ ଏହା ପରେ ଶିବ ପାର୍ବତୀଙ୍କ ଆସ୍ଥାନ ଚତୁଃପାର୍ଶ୍ୱରେ 1,00,000 ଥର ପ୍ରଦକ୍ଷିଣ କରି ଗଣାଧିପତି ବୋଲି ଆଖ୍ୟା ପ୍ରାପ୍ତ କରିଥିଲେ। ଶ୍ରୀଗଣେଶ ଅମର ବର ପାଇବା ସହିତ ଗ୍ରହପୂଜ୍ୟ ଭାବରେ ସର୍ବ ଦେବତାଙ୍କ ପୂର୍ବରୁ ଜଣା ପାଇବେ ବୋଲି ଶିବ ପାର୍ବତୀ ବରଦାନ ଦେଲେ। ଏହାପରେ କିଛି ଦିନ ବିତାଇଛନ୍ତି ବ୍ରହ୍ମା ମନୁଷ୍ୟ ଓ ଜୀବଜଗତର ସୃଷ୍ଟିକର୍ତ୍ତା ହେଲେ। ବିଷ୍ଣୁ ପାଳନକର୍ତ୍ତା ହେଲେ ଓ ଶିବ ଦୁଷ୍ଟମାନଙ୍କୁ ସଂହାର କରି ଚାଲିଲେ। ଦ୍ୱାପର ଯୁଗର କଥା। ଜନ୍ତୁପତି ଯମରାଜ ମର୍ତ୍ତ୍ୟରେ ଭ୍ରମଣ କରୁଥିଲେ। ଏହି ଦିନ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ବୁଧବାର ଖରାବେଳ ହୋଇଥାଏ। ମଇଁଷି ବାହନରେ ଯମ ନିଜ ଅନୁଚରମାନଙ୍କ ସହିତ ବୁଲୁ ବୁଲୁ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ସେ ବି ସମୟରେ ଗଣେଶ ଯୋଗାସନରେ ବସିଥିଲେ। ତାଙ୍କ ପରି ଅଦ୍ଭୁତ ଶରୀରର ଜୀବ ଯମ ଆଗରୁ କେବେ ଦେଖି ନଥିଲେ। ହାତୀମୁଣ୍ଡ, ଥନ୍ତଲା ପେଟ, ମୋଟା ହୋଇ ଗେଡ଼ା ଶରୀରଟି ମଣିଷ ପରି। ହାତରେ ନାନା ପ୍ରକାର ଅସ୍ତ୍ରଶସ୍ତ୍ର। ଯମରାଜ ମନେ ମନେ ଚିନ୍ତା କଲେ, ଏକାମ୍ର କାନନରେ ଏପରି ଜୀବ ଆସିଲା କୁଆଡ଼ୁ? ଏ ଜୀବ ଯଦି ମର୍ତ୍ତ୍ୟରେ ବିଚରଣ କରିଲା ବା ଲୀଳାଖେଳା କରେ, ତେବେ ମର୍ତ୍ତ୍ୟର ଅନ୍ୟ ଜୀବମାନେ ଭୟ କରିବେ। କେହି କେହି ୟାଙ୍କର ପରାକ୍ରମରେ ମୃତ୍ୟୁବରଣ ମଧ୍ୟ କରିପାରନ୍ତି। ତେଣୁ ଏଭଳି ଜୀବକୁ ମର୍ତ୍ତ୍ୟରୁ ଯମଲୋକକୁ ନେଇଯିବା ଉଚିତ ହେବ। ସଙ୍ଗେ ସଙ୍ଗେ ଯମ ଗଣପତିଙ୍କୁ ବାନ୍ଧି ନେବାକୁ କାଳଫାଶ ବା ଯମଦଉଡ଼ି ପକାଇଲେ। ଯୋଗରେ ଥାଇ ଗଣେଶ ଯମଙ୍କର ଭାବନା ଜାଣି ପାରିଲେ, ରାଗିଲେ। ସଙ୍ଗେ ସଙ୍ଗେ ସେ ନିଜ ବେକରୁ କଳା ଦଉଡ଼ିଟି ଫିଟେଇ ଯମଙ୍କ ବେକରେ ବାନ୍ଧିଦେଲେ। ଯେଉଁ ଗଣେଶ ଅଗ୍ରପୂଜ୍ୟ, ସ୍ୱୟଂ ଭଗବାନ, ତାଙ୍କ ହାତରୁ ଯମ ବା ଖସିଯିବେ କୁଆଡ଼ୁ? ଗଣେଶ ଯମଙ୍କୁ ବାନ୍ଧି ଆଣି ନିଜ ଜଙ୍ଘ ତଳେ ଚାପିଦେଲେ। ଯମ ଭୟରେ ତାଙ୍କ ବିକଟାଳ ରୂପ ପରିତ୍ୟାଗ କରି ସାଧାରଣ ମୂଷା ପାଲଟିଗଲେ। ଗଣେଶ ଯମରୂପୀ ମୂଷାକୁ ନିଜ ବାହନ କରିଦେଇ ତାଙ୍କ ପିଠିରେ ବସି କାଶୀ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ପିତା ମହାଦେବଙ୍କ ସହ ଗଣେଶଙ୍କ ଭେଟ ହେଲା। ଶିବ ଗଣେଶଙ୍କଠାରୁ ସବୁକଥା ଶୁଣି ଖୁସି ହେଲେ ଏବଂ କହିଲେ, ଆଜିଠାରୁ ମୂଷା ଗଣପତିଙ୍କ ବାହନ ହୋଇ ରହିବ। ମୂଷା ପରି କୂଟକପଟୀ ଖଳ ଲୋକଙ୍କୁ ଗଣେଶ ଦମନ କରିଥିଲେ। ସେହିଦିନଠାରୁ ମୂଷା ଗଣେଶଙ୍କ ବାହନ ହୋଇ ତାଙ୍କ ପାଖରେ ରହିଆସିଲେ।